ଦେଖନ୍ତୁ, ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କ ପାଇଁ ଗତକାଲି ପବିତ୍ର ଅକ୍ଷି ତୃତୀୟାରେ ରଥ କାର୍ଯ୍ୟ ଆରମ୍ଭ ହୋଇଛି, ଅନୁକୂଳ ହୋଇଛି ରଥ କାର୍ଯ୍ୟ। ଏବଂ ତା ଭିତରେ ଆଜି ଦ୍ୱିତୀୟ ଦିନରେ ଇଏ ତୁମ୍ବ କାର୍ଯ୍ୟ କରାଯାଉଛି। କରତି ସେବାୟତମାନଙ୍କ ଦ୍ୱାରା ଯେତେବେଳେ କାଠ ଗୁଡ଼ିକ କଟାଯାଇକି ବିଶ୍ୱକର୍ମାଙ୍କୁ ଦିଆଯିବ, ସେଠି ତାର ବିଭିନ୍ନ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ହିଁ ଏ କାର୍ଯ୍ୟ କରାଯିବ। ମୋ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ବିଜୟ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଗତକାଲି ରଥ କାର୍ଯ୍ୟ ଆରମ୍ଭ ହୋଇସାରିଛି ଅକ୍ଷି ତୃତୀୟାରେ, ଆଜିର କାର୍ଯ୍ୟ କ'ଣ ରହିଛି?
ଆଜିର କାର୍ଯ୍ୟ ହେଉଛି, ଆମର ଗତକାଲି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ କାର୍ଯ୍ୟ ଶୁଭ ଦିଆଯାଇଥିଲା। ତାପରେ ଆମେ ରଥ ଖଳାରେ ଆସିକି ତୁମ୍ଭର ସବୁ ଚିହ୍ନ ଦେଇଥିଲୁ। ତୁମ୍ଭର ମଧ୍ୟ ଗୋଟେ ଅନୁକୂଳ ଥିଲା। ସେ ଯେଉଁ ଯେଉଁ ଜାଗାରେ ଆମେ ଚିହ୍ନ ଦେଇଥିଲୁ, ତାକୁ ଆଜି କର୍ତ୍ତି ମାନେ ଆସିକିରି କାଠ କାଟୁଛନ୍ତି। କରତରେ ଗଡ଼ କରି ଦେଲେ ଆମେ ତା ଦେହରେ ତାକୁ ଗୋଲ କରିକିରି କାମ ଆରମ୍ଭ କରିବୁ। ବର୍ତ୍ତମାନ ଯେହେତୁ କାଠ କଟା ଚାଲିଛି, କାଠ କାଟି ସାରିଲା ପରେ ସେମାନେ ତିନି ଦୁଇଟା ଗଡ଼ ଦେଇ ସାରିଲେଣି। ବଠାକୁରଙ୍କ ବାଡ଼ର ଗୋଟେ ତୁମ୍ଭ ଗଡ଼ ହେଇଯାଇଛି, ମହାପ୍ରଭୁଙ୍କ ବାଡ଼ର ଗୋଟେ ତୁମ୍ଭ ଗଡ଼ ହେଇଛି, ବର୍ତ୍ତମାନ ମଝି ବାଡ଼ର ତୁମ୍ଭଟେ ଚାଲିଛି। ଯେହେତୁ ଆଜି ପ୍ରଥମ ଦିନ କାର୍ଯ୍ୟାରମ୍ଭ, ପ୍ରଥମ ଦିନ ଆଜି କାର୍ଯ୍ୟାରମ୍ଭର ପ୍ରଥମ ଦିନ, ତିନି ବାଡ଼ର କାଠ କଟା ସରିଲା ପରେ ପର୍ଯ୍ୟାୟକ୍ରମେ ବଡ଼ ବାଡ଼, ମହାପ୍ରଭୁ ବାଡ଼, ମଝି ବାଡ଼ କାମ ଷ୍ଟାର୍ଟ କରାଯିବ।
ପ୍ରତିକ୍ରିୟା ନେଉଥିଲେ ଯେ ରଥ କାର୍ଯ୍ୟର କିଭଳି ଭାବରେ ତାର ପର୍ଯ୍ୟାୟ ରହିଛି ଏବଂ ମୋ ସହିତ ରଥ ଅମିନ ମଧ୍ୟ ଅଛନ୍ତି, କାହିଁକିନା ରଥ ଯେଉଁ ତାର ପ୍ରକ୍ରିୟା କ'ଣ କ'ଣ ଥାଏ ଏବଂ କେମିତି, ତ ଆଜିର ପ୍ରକ୍ରିୟାରେ କେତେ କାଠ ଦିଆଯାଇଛି? ଅମିନ ବାବୁ, ଆଜି ପ୍ରକ୍ରିୟାରେ କେତେ କାଠ ଦିଆଯାଇଛି?
ଆଜି ତିନୋଟି କାଠ ଅନୁକୂଳ କାଲି ହେଇକିରି ତିନୋଟି କାଠ ଦିଆହେଇଛି। ତିନୋଟି କାଠ, ନନ୍ଦିଘୋଷ ଚାରୋଟି ତୁମ୍ଭ, ଦେବୀରଥ ଚାରୋଟି ତୁମ୍ଭ, ବଡ଼ରଥ ତିନୋଟି ତୁମ୍ଭ ଆଜି କଟା ହେଉଛି। ୟା ପରେ ଚିହ୍ନ କଟା ସରିଲା ପରେ ୟା ପରେ ଚିହ୍ନ ଦିଆହେଲେ ଆମ 42 ତୁମ୍ଭ ଆମେ ଠିକ୍ କରିବୁ। ଆଉ ଯଦି ଅଣ୍ଟ ନିଅଣ୍ଟ ହେଇ ଆମର କଟକରେ ଗଠିତ ଅଛି, କଟକ ଆଣିକି।
ନିହାତି ଯେଭଳି ଭାବରେ କୁହାଯାଇପାରେ କି 42ଟି ତୁମ୍ବ ନିର୍ମାଣ କରାଯିବ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଆଜି ଦେଖୁଥିଲେ ଯେ କରତିଆ ସେବାୟତମାନଙ୍କ ଦ୍ୱାରା କିଭଳି ଭାବରେ ଏହି କାଠ ଗୁଡ଼ିକୁ କଟାଯାଉଛି ତୁମ୍ବ ନିର୍ମାଣ କରିବା ପାଇଁ। ଏଥିପାଇଁ ଏବେ ରଥ ଖଳା ଚଳଚଞ୍ଚଳ ହେଲାଣି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।